ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ଟିକେ ପାଗ ମାନେ ବର୍ଷା ଟାଇପ୍ର, ମାନେ ମେଘୁଆ ମେଘୁଆ ଟାଇପ୍ର ଅଛି ପାଗଟା। ତ ଦେଖନ୍ତୁ, ଆମେ ସକାଳ ସ୍ନାକ୍ସ ପାଇଁ ମୁଁ ତିଆରି କରିଛି ଆପଣଙ୍କର ବନ୍ଧାକୋବି ପକୋଡ଼ା, ଦେନ୍ ବନ୍ଧାକୋବି ପକୋଡ଼ା। ଆଉ ଆପଣମାନଙ୍କୁ କେବେଠୁ ମୋ ଗାର୍ଡ଼େନ୍ ଆଡ଼େ ବୁଲେଇ ନେଇନି, ତ ଆଜି ଭାବୁଛି ଟିକେ ଗାର୍ଡ଼େନ୍ ଆଡ଼େ ବୁଲେଇ ନେଇଯିବି। ଗାର୍ଡ଼େନ୍ରେ କ'ଣ ଧରିଲାନି କ'ଣ ନାହିଁ, ଗଛ ତ ଲଗେଇଥିଲି, ଗୋଟେ ଭିଡ଼ିଓ ମୁଁ ସେମିତି ଦେଇଥିଲି, ବାକି ଆଉ ଦେଇନି। ତ ଦେଖିବା, ଗାର୍ଡ଼େନ୍ ଆଡ଼େ ଯିବା। ଆଗେ ଚାଲନ୍ତୁ, ମୁଁ ବନ୍ଧାକୋବି ପକୋଡ଼ାଟା ପ୍ରିପେୟାର କରିନିଏ। ଦେନ୍ ଆଉ ଫ୍ରେଣ୍ଡସ୍ ମାନେ, ଆଜି ନା ମୁଁ ଚୁଲିରେ ରୋଷେଇ କରୁଛି, ତ ଗ୍ୟାସ୍ରେ ନ ରାନ୍ଧିକିନା ଚୁଲିରେ ରୋଷେଇ କରିବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ଚୁଲିରେ ରୋଷେଇ କରୁଛି। ଦେଖନ୍ତୁ, ଯେମିତି ପକୁଡ଼ି ଛାଣିଲା ଭଳିଆ ବେସନ, ମସଲା, ଜିରା, ଲଙ୍କା, ପିଆଜ, ବନ୍ଧାକୋବିକି ମୁଁ ମିକ୍ସ କରିନେଇକିନା ଏପଟେ ଚୁଲିରେ କରେଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଦେନ୍ ଦେଖନ୍ତୁ, ତେଲ ଗରମ ହୋଇ ଆସିଲାନି। ଦେନ୍ ଆମେ ପକୁଡ଼ି ଛାଣି ନେବା। ଗରମା ଗରମ ପକୁଡ଼ି ସହିତ ମୁଢ଼ି, ଦେନ୍ ଅଲଗା ବି ଯାହା, ନହେଲେ ଖାଲି ବି ପକୁଡ଼ି ଆମେ ଖାଇପାରିବା। ପକୁଡ଼ି ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଆମ ବଗିଚା ଆଡ଼େ ଆଜି ବୁଲେଇ ନେଇଯିବି। ଆପଣମାନଙ୍କୁ ତ ଦେଖେଇଥିଲି, ଭିଡ଼ିଓ ଦେଖେଇଥିଲି, ଗଛ ଜଷ୍ଟ ଲଗେଇଥିଲି, ଛୋଟ ଛୋଟ ଗଛ ହେଇଥିଲା। ବାକି ଆଉ କ'ଣ ମାନେ ବଗିଚାରେ କ'ଣ ଧରିଲାଣି କ'ଣ ନାହିଁ, ତ ସେଗୁଡ଼ା ମୁଁ ଦେଖେଇନି ଆପଣମାନଙ୍କୁ, ତ ଦେଖେଇବି ବୋଲି ଭାବୁଛି। ଚାଲନ୍ତୁ ଯିବା, ମୋ ପକୁଡ଼ି ଛଣାଟା ସରିଗଲା ପରେ ଆମେ ଯିବା। ପକୁଡ଼ି ଛଣା ଜଲ୍ଦି ଜଲ୍ଦି ସରିଯିବ, ମୁଁ ଅଳ୍ପ ପକୁଡ଼ି ଛାଣୁଛି। ବାକି ଦେଖନ୍ତୁ, ଆପଣମାନେ ବନ୍ଧାକୋବିରେ କେବେ ଯଦି ପକୁଡ଼ି କରି ଖାଇଥିବେ ତ ଜାଣିଥିବେ ମାନେ କେତେ ଟେଷ୍ଟ। ପକୁଡ଼ି ସମସ୍ତଙ୍କୁ ଖାଇବା ପାଇଁ ଇଚ୍ଛା ହୁଏ। ଆଉ ଯଦି ପାଗ ଟିକେ ଫ୍ରେଣ୍ଡସ୍ ମାନେ ଟିକେ ବି ବର୍ଷା ପାଗ ଆସିଯାଏ ନା, ତ ଆମକୁ ମାନେ ଛଣାଛଣି ଜିନିଷ ଖାଇବା ପାଇଁ ଟିକେ ବେଶୀ ଇଚ୍ଛା ହୁଏ। ତ ସେଥିପାଇଁ ଆଜି ଟିକେ ପାଗ ଟିକେ ମେଘ ଟାଇପ୍ର ଥିଲା, ତ ସମସ୍ତେ କହିଲେ ବି ପକୁଡ଼ି ଖାଇବେ, ତ ସେଥିପାଇଁ ମୁଁ ପକୁଡ଼ି ଛାଣିବି ମାନେ ଡିସାଇଡ଼୍ କଲି। ବାକି ପିଆଜ ପକୁଡ଼ି ଛାଣିଥିଲେ ହେଇଥାନ୍ତା, ଏବେ ତ ବନ୍ଧାକୋବି ଆଭେଲେବଲ୍ ଏ ସିଜିନ୍ରେ, ସେଥିପାଇଁ ମୁଁ ବନ୍ଧାକୋବି ପକୁଡ଼ି ଛାଣେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ଆମ ଗାର୍ଡ଼େନରେ ପହଞ୍ଚିଗଲେ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ମକା ଗଛ ଲଗେଇଥିଲେ। ମକା ଗଛ ଏତିକି ବଡ଼ ବଡ଼ ହେଇକିନା ଏତେ ହାଇଟ୍ରେ ହେଇଯାଇଛି, ପୁରା ବହୁତ ବଡ଼ ବଡ଼ ହେଇଯାଇଛି। ଦେନ୍ ସେଥିରେ ମକା ଫୁଲ ଆସିଛି, ଜଷ୍ଟ ମକା କଷି ମକା ଧରିଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ମକା, ମାନେ ଜଷ୍ଟ କଷି ଧରିଛି। ସବୁ ଗଛରେ ଗୋଟେ ଦୁଇଟା ମକା ଧରିଛି। ତ ଆପଣମାନେ ଯଦି କେହି ମକା ଲଗେଇଥିବେ ତାହେଲେ କମେଣ୍ଟରେ କହିବେ ଆପଣମାନଙ୍କ ମାନେ ମକା କେତେ ଲଗେଇଛନ୍ତି ଆଉ କେମିତି ମକା ଗଛରେ ଫ୍ରେଣ୍ଡସ୍ ମାନେ ଗୋଟେ ଗୋଟେ ଗଛରେ ନା ଗଛଟା କେମିତି ହଳଦିଆ ଟାଇପ୍ରେ ହେଇଯାଉଛି, ତ ସେଥିପାଇଁ ମୁଁ କମେଣ୍ଟରେ କହିଲି କହିବା ପାଇଁ। ଦେଖନ୍ତୁ ମକା ଗଛ, ଅଳ୍ପ ମକା ଲଗେଇଥିଲେ। ବାକି ଦେଖିବେ ଫ୍ରେଣ୍ଡସ୍ ମାନେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଆମର ଯେଉଁ ଟଗର ଗଛ ଥାଏ ନା, ଟଗର ଫୁଲ, ତ ସେଥିରେ ଗୋଟେ ଛୋଟ ସିମ ଗଛଟେ ମାଡ଼ିଛି। ଦେଖନ୍ତୁ ସେଥିରେ କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ସିମ ଗୁଡ଼ା ଧରିଛନ୍ତି। 6ଟି ସିମ ଧରିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପୁରା ସୁନ୍ଦର ସୁନ୍ଦର 6ଟି ସିମ ଗଛ। ସେମିତି ଗୋଟେ ମାନେ ହେଇଥିଲା, ପୁରା ସରୁ ଗଛଟେ, ପୁରା ସରୁ ଅଛି, ଟଗର ଗଛକୁ ନା ମାଡ଼ିକି ଯାଇଥିଲା। ଦେନ୍ ସେଥିରେ 6ଟି ସିମ ଧରିଛି। ଦେଖନ୍ତୁ ମକା ଆମ ବାଡ଼ିରେ ଧରିଲାଣି ମକା। ଦେନ୍ ଏପଟେ ଦେଖନ୍ତୁ ରୋଜ୍ ଗଛ, ହ୍ୱାଇଟ୍ ରୋଜ୍ ଗଛ ଅଛି। ଫ୍ରେଣ୍ଡସ୍ ମାନେ ବହୁତ ସାରା ଫୁଲ ଫୁଟେ ରୋଜ୍ ଗଛରେ। ଆଜି ଆପଣମାନଙ୍କୁ ଦେଖାଉଛି, ଫୁଟିଛି 4-5ଟି ଫୁଟିଛି, ମାନେ ହାଫ୍ ହାଫ୍ ଫୁଟିକି ଅଛି, ଗୋଟେ ଭଲସେ ଫୁଟି ଯାଇଛି। ଦେଖନ୍ତୁ ଆଉ 4-5ଟି ଫୁଟିକି ଅଛି। ଦେଖନ୍ତୁ ତଳକୁ ଦେଖାଉଛି, 2ଟା ଧରିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ବାଡ଼ିରେ ତ 2-3 ପ୍ରକାର ଗୋଲାପ ହେଇଛି, ବାକି ବହୁତ ସାରା ଗୋଲାପ ଅଛି। ଏପଟେ ଗେଣ୍ଡୁ ଗଛ ଲଗେଇଥିଲେ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ୟା ନା ଗୁଣ୍ଡୁରି ଗୋଲାପ, ଆମେ ତାକୁ କହୁ ଗୁଣ୍ଡୁରି ଗୋଲାପ, ବହୁତ ଛୋଟ ଛୋଟ ସାଇଜ୍ରେ ଥାଏ। ଏପଟେ ସେବତୀ ଗଛ ଲଗେଇଥିଲେ, ଦେଖନ୍ତୁ ସେବତୀ ଫୁଲ ବି ଫୁଟିଛି, ବହୁତ ସାରା ସେବତୀ ଫୁଲ। ଏପଟେ ଗୋଟେ ଗୋଲାପ ଗଛଟେ ବଡ଼। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏପଟେ ଜଣେ ଲୋକ କ'ଣ କରୁଛନ୍ତି।
ମୁଢ଼ି ଖାଇବାରେ ବିଜି। ଆମ ବାଲିଆପାଳ ସାଇଡ଼୍ରେ ତ ଫ୍ରେଣ୍ଡସ୍ ମାନେ ପ୍ରଚୁର ମୁଢ଼ି ଆମେ ଖାଉ। ତ ମୁଢ଼ି ଆମର ସ୍ନାକ୍ସ ହିସାବରେ ନିଆଯାଏ। ସମସ୍ତ ମାନେ କମନ୍ ସକାଳ ସ୍ନାକ୍ସ ହିସାବରେ ମୁଢ଼ି ହିଁ ଆମର ବେଶୀ ପ୍ରିଫର୍ କରନ୍ତି ଲୋକମାନେ। ଦେଖନ୍ତୁ, ସେ ବାଇଗଣ ଭର୍ତ୍ତା, ମୁଢ଼ି ଆଉ ଗରମା ଗରମ ପକୁଡ଼ି ଖାଉଛନ୍ତି ବସି ଚୁପ୍ କିନା। ମୁଁ କ୍ୟାମେରା ପକାଇ ରଖିଛି, ଦେଖୁଥାନ୍ତୁ। ଆପଣମାନଙ୍କ ସାଇଡ଼୍ରେ ଯଦି କିଏ ବି କେବେ ମୁଢ଼ି ଖାଉଥିବେ, କମେଣ୍ଟରେ ମୋତେ ଜଣାଇବେ ମୁଢ଼ିର ଟେଷ୍ଟ କେମିତି ଥାଏ। ଆମ ସାଇଡ଼୍ରେ ତ ମୁଢ଼ି ସମସ୍ତେ ଖାଆନ୍ତି। ଆଉ ବାରିପଦା ସାଇଡ଼୍ରେ ଫ୍ରେଣ୍ଡସ୍ ମାନେ ମୁଢ଼ି କ'ଣ କହିଲେ, ମୁଢ଼ି ମାଂସ ଫେମସ୍, ଜାଣିଥିବେ, ଓଡ଼ିଶା ଫେମସ୍ ସେଟା ବି ଗୋଟେ। ଆଉ ଦେଖନ୍ତୁ, ଚୁପ୍ କିନା ବସିକି ଖାଇବା ଷ୍ଟାର୍ଟ କଲେନି ଆଜି ମୁଢ଼ି ଆଉ ବାଇଗଣ ଭର୍ତ୍ତା। ମୁଢ଼ି ଆଉ ବାଇଗଣ ଭର୍ତ୍ତା ଖାଉଛନ୍ତି ଆଉ ପକୁଡ଼ି ବି ଖାଇଛନ୍ତି ଖାଲି ପେଟରେ କିଛି। ସେ ଖାଇବାକୁ ବସିଥିଲେ, ମୁଁ ପଛ ସାଇଡ଼୍ରୁ ଯାଇ କ୍ୟାମେରା ପକାଇ ଦେଇଥିଲି। ଅବଶ୍ୟ ସେ ଜାଣିପାରିନାହାନ୍ତି ମୋ ମୋବାଇଲରେ କ୍ୟାମେରା ଅନ୍ ଥିଲା ବୋଲି। ତ ମୁଁ ଭିଡ଼ିଓଟା ମାନେ ସେ କ'ଣ କରୁଛନ୍ତି, ମୋ ସହିତ ଭିଡ଼ିଓ ସୁଟ୍ କରିବା ପାଇଁ ଯାଇନଥିଲେ ଆମ ଗାର୍ଡ଼େନକୁ, ତ ସେଥିପାଇଁ ମୁଁ ଚୁପ୍ କିନା ଦେଖିଲି। ଆଉ ଚୁପ୍ କିନା ଦେଖିଲି କ'ଣ କରୁଛନ୍ତି। ଦେଖିଲେ ତାଙ୍କୁ ପ୍ରବଳ ଭୋକ, ଚୁପ୍ କିନା ଆସିକି ଖାଇବାକୁ ବସି ଯାଇଛନ୍ତି। ଫ୍ରେଣ୍ଡସ୍ ମାନେ, ଗୋଟେ କଥା କହୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଝିଲି ଅଶୋକ ସହିତ ଯୋଡ଼ି ହେବା ପାଇଁ ଆମ ଲାଇଫଷ୍ଟାଇଲ୍, ଟୋଟାଲ୍ ଲାଇଫଷ୍ଟାଇଲ୍ରେ ଅପଡ଼େଟ୍ କ'ଣ, ଆମ ସହିତ ଗୋଟେ ନୂଆ ଫ୍ରେଣ୍ଡ ହେବା ପାଇଁ ପ୍ଲିଜ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମିଠା ମିଠା ଆପଣମାନଙ୍କର ମିଠା ମିଠା କମେଣ୍ଟ ଦିଅନ୍ତୁ। ଏ ଚ୍ୟାନେଲଟିକୁ ଆଗକୁ ବଢ଼ାଇବାରେ ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ। ଦେଖନ୍ତୁ, ସାର୍ ତ ଭୁଜା ଖାଇବାରେ ପୁରା ବିଜି, ସାର୍ ତ ମୁଢ଼ି ଖାଇବାରେ ପୁରା ବିଜି। ସରି, ଆମ ଲୋକାଲ୍ ଲାଙ୍ଗୁଏଜରେ ଆମେ ମୁଢ଼ିକୁ ଭୁଜା, କେହି କେହି ମୁଢ଼ି କୁହନ୍ତି, କେହି କେହି ବି ଭୁଜା କୁହନ୍ତି, ତ ବାହାରିଗଲା, ସେଥିପାଇଁ ସରି। ଆଜି ପାଇଁ ଏତିକି, ବାବା ରହୁଛି। ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ, ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ବାବା, ଟାଟା, ଜୟ ଜଗନ୍ନାଥ।